ଗାଁରେ, ସବୁ ଗାଁରେ ପାଣି ଯଦି ସୁବିଧା ହେଇପାରୁଛି, ରାୟଗଡ଼ାରେ ପାଣି ଅସୁବିଧା ହେଉଛି। ପାଳେଇନଟା ବଡ଼ ହେଉଛି ନା ରାୟଗଡ଼ାଟା ବଡ଼ ହେଉଛି?
ଶୁଣନ୍ତୁ, ଆମର ବର୍ତ୍ତମାନ
ରାୟଗଡ଼ାରେ ପାଳେଇନରେ ଘଣ୍ଟାଟେ ଲାଗି 2 ଟାଇମ୍ ପାଣି ଦିଆହେଇପାରୁଛି, ରାୟଗଡ଼ାରେ ପାଣି କେମିତି ହେଇପାରୁନି?
ବର୍ତ୍ତମାନକୁ ଘର ପ୍ରତି ଘରକୁ ପାଣି ଦେବା ପାଇଁ ସରକାରଙ୍କର
ଫଳକରେ ହିଁ ଶୁଦ୍ଧ ପାନୀୟ ଜଳ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାରେ ପାଣି ସମସ୍ୟା ଯୋଗୁଁ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ଦୀର୍ଘ ବର୍ଷର ପାଣି ସମସ୍ୟା ଆଜି ପଦାକୁ ଆସିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ସମସ୍ୟା ଦେଖାଦେଇଛି। ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଥିଲେ ମଧ୍ୟ କାହା ପାଇଁ ଏହିଭଳି ପରିସ୍ଥିତି ଉପୁଜିଛି, ତାହା ଜଣାପଡ଼ୁନାହିଁ। ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ଏହିଭଳି ସମସ୍ୟା ଦେଖାଦେଇଛି। ଆଜକୁ ପ୍ରାୟ 15 ଦିନ ହେବ ପିଇବା ପାଣି ଯୋଗାଣ ବନ୍ଦ ଥିବା ଯୋଗୁଁ ବିରକ୍ତ ହୋଇ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଆଜି ବିରକ୍ତ ହୋଇ ଗ୍ରାମର ମହିଳାମାନେ ରାସ୍ତାକୁ ଓହ୍ଲାଇଛନ୍ତି। ରାୟଗଡ଼ ବ୍ଲକ ସଦରଠାରେ ଯଦି ଏହିଭଳି ସମସ୍ୟା ଦେଖାଦେଇଛି, ତାହେଲେ ଅନ୍ୟ ପଞ୍ଚାୟତମାନଙ୍କରେ କିପରି ପାଣି ଯୋଗାଣ ହେଉଥିବ ବୋଲି ଚର୍ଚ୍ଚା ଜୋର ଧରିଛି। କାହାର ଦୁର୍ବଳ ଯୋଗୁଁ ଏପରି ସମସ୍ୟା ଦେଖାଦେଇଛି, ବ୍ଲକ କର୍ତ୍ତୃପକ୍ଷ ନା ପଞ୍ଚାୟତ ଅଫିସର ବାବୁଙ୍କ ପାଇଁ? ବର୍ତ୍ତମାନ ପାଣିର ସମସ୍ୟା ଦୂର ହେବ କି? ପିଇବା ପାଣି ପାଇଁ କାହିଁକି ମହିଳାମାନେ ରାସ୍ତାକୁ ଓହ୍ଲାଇବେ? ଆସୁଥିବା ଟଙ୍କା ଅନ୍ୟତ୍ର ବିନିଯୋଗ ଏଠାରେ ହେଉଛି କି? ଏତେ ଅବହେଳା କାହିଁକି ବୋଲି ପ୍ରଶ୍ନ ସୃଷ୍ଟି ହେଉଛି। କିଛିଦିନ ପୂର୍ବରୁ ରାୟଗଡ଼ ଗ୍ରାମର ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଗ୍ରାମର ଯୁବକମାନେ ଅବଗତ କରାଇଥିଲେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ସମସ୍ୟା ଉପରେ ସମସ୍ୟା ହିଁ ଲାଗି ରହିଛି। ଉକ୍ତ ବିଷୟର କାହାର ପ୍ରତିକ୍ରିୟା ମିଳିପାରି ନାହିଁ।
ହଁ।
ସାର୍, ଆଜି ଯେମିତି ସମସ୍ୟା ଘଟିଥିଲା ରାୟଗଡ଼ା ଅଞ୍ଚଳରେ, ତାର ସମାଧାନ ଆପଣ?
ଏ ରାୟଗଡ଼ା ଗ୍ରାମବାସୀମାନେ ତାଙ୍କର ପାନୀୟ ଜଳ ପାଉନାହାନ୍ତି ବୋଲି ଏଇ କଥା ଅଭିଯୋଗ କରି ଆଜି ସକାଳୁ 8ଟା ବେଳକୁ ରାସ୍ତାରେ ବସିଥିଲେ। ତେଣୁ ଆମେ ଆମ ଆଡ଼ମିନିଷ୍ଟ୍ରେସନ ତରଫରୁ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ସେମାନଙ୍କୁ ପ୍ରତିଶ୍ରୁତି ଦେଲୁ ଯେ RWSS କାଲି ସକାଳୁ ତାଙ୍କର କାମ ଆରମ୍ଭ କରିବ, ମଟର ଯେଉଁ ପ୍ରୋବ୍ଲେମ୍ ଅଛି ମଟରକୁ ଠିକ୍ କରିବେ ଏବଂ ପରଦିନ ସନ୍ଧ୍ୟା ସକାଳ ସୁଦ୍ଧା ପାଣି ଚାଲିବ। ତାଙ୍କର ଗୋଟେ ଅଭିଯୋଗ ଅଛି ଯେ ଫିଡର ଚେଞ୍ଜ ହେବ ବୋଲି, ସେଥିପାଇଁ ପ୍ରଶାସନିକ ସ୍ତରରେ ଯେଉଁ କାଗଜପତ୍ର ବ୍ୟବସ୍ଥା ନିୟମ ଅଛି ତାକୁ କରି ତୁରନ୍ତ ମାସକ ଭିତରେ କାମ ସମ୍ପାଦନ କରାଯିବ ବୋଲି କହିଲା ପରେ ଲୋକମାନେ ସମସ୍ତେ ବୁଝିଲେ।
ପ୍ରାୟ କେତେ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରିଥିଲେ ସାର୍ ଗ୍ରାମବାସୀ? କେତେ ସମୟ ପର୍ଯ୍ୟନ୍ତ ପ୍ରାୟ?
2 ଘଣ୍ଟାରୁ ଅଧିକ।
ହଁ ସାର୍, ଠିକ୍ ଅଛି, ଠିକ୍ ଅଛି।
ଆଲୁ ସବୁ ପାରଳାଖେମୁଣ୍ଡି ଏଇ ଗାଁରେ ପାନୀୟ ଜଳର ପ୍ରୋବ୍ଲେମ୍ ଥିଲା। ବର୍ତ୍ତମାନ ମୋଟର 2-3 ଥର ଲାଗି ଲାଗି ସବୁ ପୋଡ଼ିଗଲା। ବର୍ତ୍ତମାନ ଆମର ଟିକେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା। ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଣ୍ଟାକ୍ଟ କଲୁ। କାଲିକି ଆମେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମ RS department ରହିକିରି ସେ ମୋଟର ଫିଟିଂ କରି କାଲିକି ମୋଟର ଫଟର ଚାଲୁ କରିବୁ। କଲେ ପହରଦିନ ପାଣି ଆମେ ଦେଇପାରିବୁ ଗାଁକୁ। ଆଉ ବର୍ତ୍ତମାନ ଯେଉଁ ସାର୍ କହିକି ଆମେ ଯେଉଁ ଇଲେକ୍ଟ୍ରିକାଲ ମୁଖ୍ୟ ପ୍ରୋବ୍ଲେମ୍ ହେଲା, ଏ ଯେଉଁ ଇଲେକ୍ଟ୍ରିକାଲ ଫିଡରଟା ଆମର ଯେଉଁ ଜିରାଙ୍ଗ ଫିଡରରୁ ଆସିଛି କି, ସେ ଜିରାଙ୍ଗ ଫିଡରରୁ ଆମେ ରାୟଗଡ଼ା ଫିଡର ବଦଳାଇବାକୁ ପଡ଼ିବ। ସେଇଟା ବି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମର RS ଇଞ୍ଜିନିୟରଙ୍କୁ ଗୋଟେ ଚିଠି କରିଛନ୍ତି। ତା ବି ବର୍ତ୍ତମାନ ତାର କାମ ଆରମ୍ଭ ହୋଇ ସାର୍ ଦେଇଛନ୍ତି ପ୍ରତିଶ୍ରୁତି, ମାସେ ଭିତରେ ସେଇ କାମ ବି ସମାଧାନ ହେଇଯିବ। ଏହା ହେଲେ ଏଟାର ପରିସ୍ଥିତି ସମାଧାନ ହେଇଯିବ।
ଆମ ଗ୍ରାମବାସୀ କି?
ଘର ଘର ବର୍ତ୍ତମାନ ଏବେ ଯେଉଁ ସିଷ୍ଟମ୍ ଏଠି ଚାଲିଛି, ପାଣି ଚାଲିଛି, ସେଇ ସିଷ୍ଟମଟାକୁ ହିଁ ଆମେ କାଲିକି କାରବାର କରି ପରଦିନ ଆମେ ପାଣି ଦେଇପାରିବୁ।
କାଲି
ଆପଣଙ୍କ ଡିପାର୍ଟମେଣ୍ଟକୁ ଲୋକ ବିଶ୍ୱାସ କରିପାରୁନାହାନ୍ତି।
କାଲିକି ହବ କି?
ବର୍ତ୍ତମାନ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଯାହା ଥିଲା, ବର୍ତ୍ତମାନ
ଆପଣ କୁହନ୍ତୁ ଆପଣ।
ଥିଲା ଇଲେକ୍ଟ୍ରିକାଲ ଯୋଉଟାକି ସେଇ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଗୁଡ଼ିକ ଆମେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ସାଙ୍ଗେ କଥାବାର୍ତ୍ତା କଲୁ। କଲା ପରେ ସିଏ ଆମକୁ କହିଲେ କି ଜଷ୍ଟ ଫିଡର ବଦଳାଇବା ପାଇଁ, ଆଉ ସେଇଟା କଲେ ହିଁ ବଦଳିବ।
କାଲି ସୁଦ୍ଧା ଗ୍ରାମବାସୀକୁ ପାଣି ଦେଇପାରିବେ କି?
କାଲି ସକାଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଯେହେତୁ ଟାଙ୍କି ଲୋଡ଼ ହେବାକୁ 10 ଘଣ୍ଟା ଲାଗିଯାଉଛି, ସେଇ ପାଣି ଲୋଡ଼ ହେବ, ପରଦିନ ପାଣି ଚାଲିବା ବ୍ୟବସ୍ଥା କରିବୁ।
ଠିକ୍ ଅଛି।
ମୁଁ କହିବି ତ, ଆପଣମାନଙ୍କୁ ମୁଁ ଗୋଟେ ନିବେଦନ କରିବି ଯେ ଆପଣ ସମସ୍ତେ ଟିକେ ସାଇଲେଣ୍ଟ ରହିବେ। ମୁଁ ଗୋଟେ କଥା କହୁଛି, ଆପଣଙ୍କ କଥା ମୋ କଥାଟା ଯଦି ଆପଣଙ୍କୁ ପସନ୍ଦ ହେଲା ତାହେଲେ ହଁ କରିବେ, ନହେଲେ ତାପରେ ଯାହା କହିବା କଥା କହିବେ। ତେଣୁ ଆମେ ଏ ଆପଣଙ୍କର ଯେଉଁ ଅସୁବିଧା ବିଷୟରେ ଆମେ ସମସ୍ତେ ଅବଗତ ଅଛେ। ସମସ୍ତେ ମଧ୍ୟ ସକାଳୁ ନ ଖାଇ ନ ପିଇ ଏଇ ମାନେ କେମିତି ସମସ୍ୟାକୁ ସମାଧାନ କରାଇବା ପାଇଁ ସମସ୍ତେ ଆମେ ଏଠି ଏକତ୍ରିତ ହେଇଛେ। ସେଥିପାଇଁ ଆମେ ବିଭିନ୍ନ ବିଭାଗ ସହିତ କଥାବାର୍ତ୍ତା କରି ଏଥିରୁ ଆମେ ଜାଣିଲୁ ଯେ ଆପଣଙ୍କର ସମସ୍ୟା ହେଉଛି ନିହାତି ମୌଳିକ ସମସ୍ୟା, ଏଇଟା ତୁରନ୍ତ ସମାଧାନ ହେବା ଉଚିତ। ତେଣୁ ସେଥିପାଇଁ ଆମେ ଯେତେ ଯାହା ବୁଝିଲୁ ଯେ ଏ ସମସ୍ୟାଟା ଏବେ ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ମୁଁ କହିସାରେ, ଆପଣମାନେ ତାପରେ ଯାହା କହିବେ। ସମସ୍ୟା ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ଆପଣଙ୍କୁ ମଧ୍ୟ ସେଥିପାଇଁ ଆମର RWC SDO ଲେଖିକି ଦେଉଛନ୍ତି ଯେ ଏଇଟା କାଲି ସକାଳୁ କାମ ଆରମ୍ଭ ହେବ। ଏଇଟା କାମ ପାଣି ଚାଲିବା ପାଇଁ ମିନିମମ୍ 10ରୁ 15 ଘଣ୍ଟା ସମୟ ଲାଗିବ।
ତେଣୁ କାଲି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ପାଣି ଫୁଲ୍ ହେଲେ ପରଦିନ ସକାଳ ସୁଦ୍ଧା ନିଶ୍ଚିତ ଭାବରେ ପାଣି ଚାଲିବ।
ସେତିକି ଠିକ ଅଛି।
ପାଣି ଚାଲିବ।
ହଁ, ଶୁଣନ୍ତୁ, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ନା ଆପଣ ଆକ୍ଚୁଆଲି, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ଯେ ଇଏ ଟିକେ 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 ଆଜ୍ଞା, ଟିକେ ଆପଣଙ୍କର ଯେଉଁ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ମଟରଟା ବାରମ୍ବାର ପୋଡ଼ି ଯାଉଛି। ଏ ମଟରଟା ପୋଡ଼ିବା ପାଇଁ ଫିଡରଟା ଚେଞ୍ଜ ହେବା ଦରକାର। ଫିଡରଟା ଚେଞ୍ଜ ହେବା ପାଇଁ ଅଲରେଡ଼ି ଆମର RWSS executive engineer ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଚିଠି କରିସାରିଲେଣି ଯେ ଏଇଟା ଯୁଦ୍ଧକାଳୀନ ଭିତରେ ଏ ଫିଡରଟାକୁ ଚେଞ୍ଜ କରିଦିଆଯାଉ, ଜିରାଙ୍ଗଟାକୁ କାଟିକି ରାୟଗଡ଼ା କରିଦିଆଯାଉ ବୋଲି। ଏଇଟା କାମଟା ସରିବା ପାଇଁ ମିନିମମ୍ 25ରୁ 30 ଦିନ କାମ ଲାଗିବ ଭାଇ, ମାନେ ସେ କାମ ହେଇପାରିବ। ତାପରେ ହେଲା କ'ଣ ନା ଯେଉଁ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ରହିଛି ଯେ ଆର୍ଥିଂ ପ୍ରୋବ୍ଲେମ୍ ପାଇଁ ହୁଏତ ମଟର ପୋଡ଼ି ଯାଉଥାଇପାରେ ଓ ୱେରିଂ କନେକ୍ସନ୍ ପାଇଁ ହୁଏତ ମଟର ପଡ଼ିଥାଇପାରେ। ତେଣୁ କାଲି ସକାଳୁ 8-10 ଜଣ ଲେବର ଆଣିକି ଆର୍ଥିଂ ଖୋଲା ହେବ, ନୂଆ ତାର ପଡ଼ିବ, ଯେତିକି ୱେରିଂ ଅଛି ସବୁ ଯାକ ଚେଞ୍ଜ ହେବ। ହେଲେ ଆପଣଙ୍କର ପାଣି କାଲି ସନ୍ଧ୍ୟା ସୁଦ୍ଧା ଲୋଡ଼ ହେବ, ପରଦିନ ସକାଳ ସୁଦ୍ଧା ଆପଣଙ୍କ ଘରେ ପାଣି ପହଞ୍ଚିବ।
କେତେ ଟାଇମ୍ ଦିଆହବ ପାଣି? ଆଉ ଗୋଟେ କଥା ଶୁଣ, କେତେ ଟାଇମ୍ ପାଣି ଦିଆହବ?
ଆମର ପାଣି ଯେତିକି ବିଶ୍ୱାସ ଅଛି, ପାଣି ଆମେ ଯେତିକି ଦେଖିବୁ ଗାଁ ଲୋକ ଯେତିକି ଆଗରୁ ପାଉଥିଲେ ସେ ଅନୁସାରେ ଆମେ ଦେବୁ।
6 ହାଣ୍ଡି ପାଣି 20 ଲୋକ ପରିବାର।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।